ଚୁପ୍ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଅଧିକାରୀ। ଚୁଟି ଟାଣି ନିର୍ଦ୍ଧୁମ ଛେଚିଲେ ମହିଳା କର୍ମଚାରୀଙ୍କୁ ଲେବର ଇନଚାର୍ଜ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ମହିଳା କର୍ମଚାରୀଙ୍କୁ ଲେବର ଇନଚାର୍ଜ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ବୈଦେହୀ ବେହେରା ନାମକ ଜଣେ ମହିଳାଙ୍କୁ ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା labour in-charge Gita Swain security guard ଏବଂ ସୁଇପର ପିଲାଙ୍କ ସାମ୍ନାରେ ଚୁଟି ଧରି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଅନ୍ୟ ସିକ୍ୟୁରିଟି ଗାର୍ଡ ଓ ଆଟେଣ୍ଡାଣ୍ଟ କର୍ମଚାରୀଙ୍କୁ ମଧ୍ୟ ଟର୍ଚର କରନ୍ତି ଏହି ଗୀତା ସ୍ୱାଇଁ। ଚାକିରି ଚାଲିଯିବା ଭୟରେ କିଛି କୁହନ୍ତି ନାହିଁ, ଯାହାଫଳରେ ଦିନକୁ ଦିନ ଗୀତା ସ୍ୱାଇଁଙ୍କ ଦବଙ୍ଗଗିରି ବଢ଼ିବା ସହ କର୍ମଚାରୀମାନେ ଅସନ୍ତୋଷ ରହୁଥିଲେ। ଏନେଇ ବୈଦେହୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମ୍ୟାନେଜରକୁ ଘଟଣାର ତଦନ୍ତ କରି ଉଚିତ ନ୍ୟାୟ ଦେବାକୁ ଅଭିଯୋଗ କରିଥିଲେ।
ହଁ, ମୁଁ ଟିକେଟ୍ କାଉଣ୍ଟର ଟିକେଟ୍ ଧରିକିନି ଯାଉଥିଲି, ସେ ପିଟିଲା ତିନି ଚାରି ଚାରିଟା ପୁଣି 8:30।
ସକାଳ?
ହଁ।
ତାଙ୍କ ନାଁ କ'ଣ ଯିଏ ପିଟିଲା ଆପଣଙ୍କୁ?
ଗୀତା ସ୍ୱାଇଁ।
କ'ଣ କହିକି ଆପଣଙ୍କ ହାତ ଉଠାଇଲେ?
କହିଲେ, ତୁ ମରିଯାଉଛୁ, ତୁ ମରିଯାଉଛୁ ଖାଇବା ପାଇଁ, ତୁ ମରିଯାଉଛୁ ମିଠା ଖାଇବା ପାଇଁ।
ମିଠା ଖାଇବା କଥା ମାନେ କ'ଣ ଘଟଣା?
ମୁଁ ଏଇଟା ଆଉ କିଛି ଜାଣିନି।
ଆପଣ ଆଉ
ନା, ମୁଁ ସିନିୟର ହିସାବରେ କିଛି ତାକୁ କହିପାରିଲିନି। ମୁଁ ତାକୁ ବି ଠିଆ ହେଇକିନି ଦେଖୁଥିଲି।
କୋଉ ଜାଗାରେ ମାଡ଼ ହେଲା ଆପଣ?
ଆଗ ହାତରେ, ବାରଣ୍ଡାରେ। ହଁ, ଲୋକ ସମସ୍ତେ ଦେଖିଛନ୍ତି, ସିକ୍ୟୁରିଟି, ସୁଇପର। ମୁଁ ସିନିୟର ବୋଲି ମୁଁ କିଛି କହିପାରିଲିନି।
କ'ଣ ଆପଣ ଚାହୁଁଛନ୍ତି କ'ଣ?
ନା, ସିନିୟର ବୋଲି ମୁଁ କିଛି କହିଲିନି। ଚାକିରି ଉପରେ ଆଞ୍ଚ ଆସିବ, କାଳେ ବାହାର କରିଦେବ ବୋଲି ମୁଁ ଡରିକିନି ଆଉ କିଛି କହିଲିନି। ଆକ୍ସନ୍ ନିଆ ହଉ, ସେ ସମସ୍ତଙ୍କୁ ଧମକ ଚମକ କରୁଛି।
କିନ୍ତୁ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ, କାହା ବଳରେ ବଳିଆନ ଗାୟତ୍ରୀ ମ୍ୟାଡ଼ାମ? କିଏ ଦେଉଛି ସୁରକ୍ଷା? କାହା ଛତ୍ରଛାୟା ତଳେ ରହି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ସାଜୁଛନ୍ତି ଲେଡି ଡନ୍?
ଦେଖନ୍ତୁ, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରା ଦୁର୍ନୀତିର ଗନ୍ତାଘର ହୋଇସାରିଲାଣି। ଯେଉଁ ସମୟଠାରୁ ସାମ୍ବାଦିକ ଭାଇମାନଙ୍କୁ ଏବଂ ସାମାଜିକର ଯୁବ ସମାଜସେବୀମାନଙ୍କୁ ପ୍ରବେଶ ନିଷେଧ କରାଯାଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ତା ପରଠୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ଷ୍ଟାଫ୍ ନର୍ସ ଅଛନ୍ତି, ଗୀତା ମ୍ୟାଡ଼ାମ ସେ ଏବଂ କିଛି ସିକ୍ୟୁରିଟି ଗାର୍ଡ଼ ଏବଂ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ରହୁଛନ୍ତି, ସେମାନେ ଗୋଟେ ଏକତରଫା କହିବାକୁ ଗଲେ ଦାଦାଗିରି ଦେଖାଉଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ବିଗତ ଦିନର ଘଟଣା ତ ଆପଣ ଖବର ନେଇଥିବେ, ପାଇଥିବେ ଯେ ଜଣେ ଷ୍ଟାଫ୍ ଆଟେଣ୍ଡାଣ୍ଟକୁ ମରଣାତ୍ମକ ଆକ୍ରମଣ କଲେ ଗୀତା ମ୍ୟାଡ଼ାମ। ତେଣୁ ଏହାର ଏପର୍ଯ୍ୟନ୍ତ ତଦନ୍ତ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ବିଗତ ଦିନରେ ମଧ୍ୟ ଅନେକ ଷ୍ଟାଫ୍ ନର୍ସ, ସିକ୍ୟୁରିଟି ଗାର୍ଡ଼, ପେସେଣ୍ଟମାନଙ୍କୁ ମଧ୍ୟ ମାଡ଼ ମାରିବାର ଅଭିଯୋଗ ଆସିଛି।
ଏ କେତେ ଦୂର ଠିକ୍? ଆପଣ ଜଣେ ଯୁବ ନେତା ହିସାବରେ କହିବେ, କେତେ ଦୂର ଠିକ୍ ଜଣେ ଷ୍ଟାଫ୍ ନର୍ସ ଜଣେ ସାଧାରଣ ଆଟେଣ୍ଡାଣ୍ଟକୁ ମାଡ଼ ମାରିବା, ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ଲେବର ରୁମ୍ ନେଇ ଭିତରେ ବାଡ଼େଇବା, ଏ କେତେ ଦୂର ଠିକ୍?
ସେଇ କଥା ତ ସାର୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଏଠି ଏମାନଙ୍କର ଦାଦାଗିରି ବଢ଼ିବାର କାରଣ ହେଲା ଯେ ସାମାଜିକ ଗଣମାଧ୍ୟମକୁ ଏମାନଙ୍କର କୌଣସି ପ୍ରକାର ଭିଜୁଆଲ ଆସିପାରୁନି। ଲୋକ ଜନସାଧାରଣ ଜାଣିପାରୁନାହାନ୍ତି ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ କେଉଁ ଭଳିଆ ଦାଦାଗିରି, ଦଲାଲଗିରି ଚାଲିଛି। ଗୀତା ମ୍ୟାଡ଼ାମଙ୍କର ଏକତରଫା ଯେଉଁ ଦାଦାଗିରି ଚାଲିଛି, ସେଥିରେ ଅନେକ ପେସେଣ୍ଟ, ଆଟେଣ୍ଡାଣ୍ଟ ସମସ୍ତେ ସଫର ହେଉଛନ୍ତି। ଏହାର ତୁରନ୍ତ ସମାଧାନ, ତୁରନ୍ତ ତଦନ୍ତ କରାଯାଉ। ଯଦି ନ କରାଯିବ, ତାହେଲେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ସହିତ ଜିଲ୍ଲା CDM office ମଧ୍ୟ ଘେରାଉ କରାଯିବ।
ଶୁଣୁଥିଲେ ସିଧାସଳଖ ଭାବେ ଯାହା କହୁଥିଲେ ଯୁବ ନେତା ଯେ ଆଗାମୀ ଦିନରେ ଯଦି ଏହାର ତୁରନ୍ତ ପଦକ୍ଷେପ ନିଆ ନଯାଏ, ତାହେଲେ ଯୁବ ନେତା ବା ଯୁବ ସମାଜସେବୀମାନଙ୍କ ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ।
ତେବେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଅଧିକାରୀ ଶିବାନନ୍ଦ ମହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଘଟଣା 2 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାରର ତଦନ୍ତ ହୋଇନାହିଁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। କିନ୍ତୁ ଡହଗାଲୁଆଙ୍କ ପରି ଜାଣିନାହୁଁ କି ଅଭିଯୋଗ ହୋଇନାହିଁ ବୋଲି ସଫେଇ ଦେଉଛନ୍ତି ମୁଖ୍ୟ ଅଧିକାରୀ ଶିବାନନ୍ଦ ମହାନ୍ତି। ଟିକେ ଭଲ ଭାବେ ଦେଖିନିଅନ୍ତୁ ଏହି ଅଭିଯୋଗ ପତ୍ରକୁ। ଇଏ ହେଉଛି ସେହି ଅଭିଯୋଗ ପତ୍ର, ଯାହା ଲେଡି ଡନ୍ଙ୍କ ଆତଙ୍କର ଶିକାର ହୋଇଥିବା ମହିଳାଙ୍କ ଅଭିଯୋଗ ପତ୍ର। ଆଉ ଶୁଣି ନିଅନ୍ତୁ ସଫେଇରେ କ'ଣ କୁହାଯାଉଛି।
ସାର୍, ନମସ୍କାର।
ହଁ, ନମସ୍କାର।
ସାର୍, ସନ୍ତୋଷ ବେହେରା କହୁଥିଲି, ସାମ୍ବାଦିକ।
ହଁ, କୁହନ୍ତୁ।
ସାର୍, ଏ ଯେଉଁ ଷ୍ଟାଫ୍ ନର୍ସ ଆପଣଙ୍କ ଗୀତା ମ୍ୟାଡ଼ାମ ଜଣେ ଆଟେଣ୍ଡାଣ୍ଟଙ୍କୁ ବାଡ଼େଇଛନ୍ତି, ତା ବିଷୟରେ କ'ଣ କହିବେ?
Hello.
Sir, staff nurse Gita madam ଆପଣଙ୍କର ଜଣେ ଆଟେଣ୍ଡାଣ୍ଟଙ୍କୁ ବାଡ଼େଇଛନ୍ତି, ବୈଦେହୀ ବେହେରା, ତାକୁ ନେଇ ସାର୍ କ'ଣ କହିବେ?
ନାଇଁ ତ, ସେମିତି କିଛି ହେଇନି।
ସାର୍, ସେମିତି ହେଇଛି, ନିଜେ ବୈଦେହୀ ପ୍ରଧାନ ଅଭିଯୋଗ କରିଛନ୍ତି ଏବଂ ଗୀତା ମ୍ୟାଡ଼ାମ ବୈଦେହୀ ବେହେରା ସାର୍, ବୈଦେହୀ ପ୍ରଧାନ ନୁହେଁ, ବୈଦେହୀ ବେହେରା।
ବୈଦେହୀ ପ୍ରଧାନ ବୈଦେହୀ ପ୍ରଧାନ ବୈଦେହୀ ବେହେରା ତାଙ୍କର ଆଡମିନିଷ୍ଟ୍ରେଟର ଯିଏ, ସେମାନଙ୍କୁ ନ ଜଣେଇକିରି କାହିଁକି ଆପଣଙ୍କୁ ଜଣାଉଛନ୍ତି? ସେ ମତେ ଜଣାନ୍ତୁ ଆଗ।
ନାଇଁ ସାର୍, ଖବର ତ ଚାଞ୍ଚଲ୍ୟକ ସୃଷ୍ଟି କଲାଣି।
ଆରେ ଆମ ପାଖରେ ତ ନାହିଁ।
ଶୁଣନ୍ତୁ। ଆପଣ ସେ କିଛି ଜାଣିନାହାନ୍ତି?
ହେଲା, ନାଇଁ।
ସାର୍, ଗୀତା ମ୍ୟାଡ଼ାମ ବାରମ୍ବାର ଏଭଳିଆ କାରନାମା କରୁଛନ୍ତି, ଆପଣ କେମିତି ଚୁପ୍ ବସିଛନ୍ତି?
ନାଇଁ, କିଛି କରୁନାହାନ୍ତି, ସେମିତି କିଛି ହେଇନାହିଁ।
ସାର୍, ସିଧା ସିଧା ସେ ଖୋଲମ ଖୋଲା କହୁଛନ୍ତି ଯେ ମୁଁ ଯଦି କାହାକୁ ଜଣେଇବ ଆପଣଙ୍କ ଜୀବନରୁ ମାରିଦେବି, ଆପଣଙ୍କୁ ଚାକିରି ବାହାର କରିଦେବି।
ସିଏ ଖୋଲମ ଖୋଲା କହିଲେ, ଆମ ପାଖରେ କହିପାରିଲେନି।
ଆପଣ ଜାଣିନାହାନ୍ତି କିଛି ସାର୍?
ନାଇଁ, ସେମିତି ଅଭିଯୋଗ ଆସିନି।
ଏବଂ ଆପଣ ଜାଣିଥିବେ, ଯେତେବେଳେ ସରକାର ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଆଗକୁ ବଢ଼ୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଘଟଣା ଏକ ନିନ୍ଦନୀୟ କଥା। କାହିଁକି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏକ ବଡ଼ ହସ୍ପିଟାଲ, ଯେଉଁଠିକି ରୋଗୀମାନେ ଆସନ୍ତି, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରି ବୁଝିବାକୁ ଆସୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିଜ ଷ୍ଟାଫକୁ ଘୋଷାଡ଼ି ଘୋଷାଡ଼ି ଚୁଟିକୁ ଧରି ବାଡ଼ଉଛନ୍ତି ଏବଂ ନିହାତି ପକ୍ଷେ ଏକ ନିନ୍ଦାର ବିଷୟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିକିତ୍ସା ଅଧିକାରୀ କୁହନ୍ତୁ ନା କାହିଁକି, ଏଡିଏମ୍ କୁହନ୍ତୁ ନା କାହିଁକି, ହସ୍ପିଟାଲ ମ୍ୟାନେଜର କୁହନ୍ତୁ ନା କାହିଁକି, ଚୁପ୍ ବସିଛନ୍ତି। କାହିଁକି ଚୁପ୍ ବସିଛନ୍ତି, ତାହା ଏକ ପ୍ରଶ୍ନର ବିଷୟ। ଦେଖିବାକୁ ବାକି ରହୁଛି କେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ଗୀତା ସ୍ୱାଇଁକୁ ସେମିତି ଛାଡ଼ି ଦିଆଯାଉଛି ଏବଂ ଯେଉଁ ବୈଦେହୀ ବେହେରା ଯିଏ ରହିଛନ୍ତି ତାଙ୍କୁ ନ୍ୟାୟ ମିଳିପାରୁଛି କି ନାହିଁ ଏବଂ କାହା ଚାପରେ ଏ ସମସ୍ତ ଅଧିକାରୀମାନେ ଚାପି ହେଇ ରହିଛନ୍ତି ଏବଂ ଗୀତା ସ୍ୱାଇଁକୁ ଏତେ ଭୟ କରୁଛନ୍ତି।
ଅନୁଗୁଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।